ହାଏ ଫ୍ରେଣ୍ଡସ୍, ସୋ ଦେଖିପାରୁଥିବେ ଏବେ ମୋ ପାଖରେ ଗୋଟେ ଯାହା ବି ହ୍ୱାଇଟ୍ ହ୍ୱାଇଟ୍ କଲର୍, ଆପଣ ଦେଖିକି ଗେସ୍ କରିପାରୁଥିବେ କି ମୁଁ କ'ଣ ଖାଉଛି ମେ ବି। ତ ଏଇଟା ହେଉଛି ମୋର ଫେଭରାଇଟ୍ ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ଦେଖୁଥିବେ। ଏଇ ବ୍ରେକଫାଷ୍ଟ ମୁଁ ଡେଲି ଖାଏ, because ଏଇ ବ୍ରେକଫାଷ୍ଟରୁ ହିଁ ମୁଁ ୱେଟ୍ ଲସ୍ କରିଛି। ଆଉ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ଓଟ୍ସ ଠୁ ବେଷ୍ଟ ବ୍ରେକଫାଷ୍ଟ ଆଉ କିଛି ନାହିଁ। ଟ୍ରଷ୍ଟ ମି, ଆପଣଙ୍କ ପେଟ ଫୁଲ୍ ହେବ, ବଟ୍ ୱେଟ୍ ଜମା ଲାଗିବନି ବଡ଼ିରେ ଆଉ ବହୁତ ଜଲ୍ଦି ୱେଟ୍ ଲସ୍ କରିବେ। ସୋ ଏଥିରେ କ'ଣ କ'ଣ ଅଛି ନା, ଏଥିରେ ଓଟ୍ସ ଅଛି, ଲୋ ଫ୍ୟାଟ୍ ମିଲ୍କ ଅଛି। ଆପଣ ଖାଲି ମିଲ୍କ ବି ଆଡ଼୍ କରିପାରିବେ। ଯେହେତୁ ଯଦି ଆପଣଙ୍କୁ ବହୁତ ୱେଟ୍ ଲସ୍ କରିବାର ଅଛି ଆଣ୍ଡ ଶୀଘ୍ର କରିବାର ଅଛି, ତାହେଲେ ଆପଣ ଏଥିରେ ଲୋ ଫ୍ୟାଟ୍ ମିଲ୍କ ଆଡ଼୍ କରନ୍ତୁ। ଆଉ ତାପରେ ଏଥିରେ ଦେଖିପାରୁଥିବେ ଆଲମଣ୍ଡସ୍ ପଡ଼ିଛି। ସୋ ଆଲମଣ୍ଡସ୍ ବହୁତ ନେସେସରି ବଡ଼ି ପାଇଁ, ସ୍ପେଶାଲି ସ୍କିନ୍ ପାଇଁ। ସୋ ଏଥିରେ ଆଲମଣ୍ଡ ବି ଆଡ଼୍ ହେଇଛି। ସୋ ପୁରା ଭରପୁର ପ୍ରୋଟିନ୍ ବାଲା ଖାଇବା ଆପଣ ଦେଖିପାରୁଥିବେ ଆଣ୍ଡ ପୁରା ଦେଖିପାରୁଥିବେ, ମୁଁ ହାଫ୍ ବାଉଲ୍ ହିଁ ଖାଏ। ତା ମାନେ ନୁହେଁ କି ମୁଁ ବହୁତ ସାରା ଖାଇହେବ, ଯେହେତୁ ଏଇଟା ଓଟ୍ସ ଅଛି ଆଣ୍ଡ ଓଟ୍ସଟା ପୁରା ଫୁଟିବ। ପାଣି ଓଟ୍ସକୁ ଫୁଟେଇକି ତାପରେ କ୍ଷୀର ଦେବେ, ତାପରେ ଆଲମଣ୍ଡସ୍ ପକାଇବେ, ଦେନ୍ ଆମର ରେଡ଼ି ହେଇଯିବ 2 ମିନିଟ୍ରେ ଓଟ୍ସ। ବଟ୍ ଆପଣଙ୍କୁ ବିଲିଭ୍ କରନ୍ତୁ, ଆପଣ ଏଇ ବ୍ରେକଫାଷ୍ଟ ଡେଲି ଖାଆନ୍ତୁ, ମାସେ ଖାଆନ୍ତୁ, ଆପଣ ଜାଣିପାରିବେ ଫରକ କ'ଣ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ କ୍ଷୀର ଓଟ୍ସ ବ୍ରେକଫାଷ୍ଟରେ ନେବା ପାଇଁ, ଏମିତିକା କ୍ଷୀର ଓଟ୍ସ। ଆଣ୍ଡ ଏଥିରେ ନା ସୁଗର ପଡ଼ିଛି, କିଛି ନାହିଁ। ଏଥିରେ ମୁଁ ଜଷ୍ଟ ଖାଲି ମୋର ଫେଭରାଇଟ୍, ଯେଉଁଟାକି ମୁଁ ପ୍ରାୟତଃ ସବୁ ଜିନିଷରେ ଆଡ଼୍ କରେ, ଦେଖିପାରୁଥିବେ ହନି, ପତଞ୍ଜଳି ହନି ଆଡ଼୍ କରିଛି। ସୋ ବେଷ୍ଟ, ସବୁଠୁ ଟେଷ୍ଟି ଖାଇବା ଆଣ୍ଡ ସବୁଠୁ ଇଜି ଖାଇବା ଆଉ ସବୁଠୁ ବେଷ୍ଟ ଖାଇବା କ୍ଷୀର ଓଟ୍ସ।